ନମସ୍କାର ବନ୍ଧୁଗଣ, ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଛେଳିମାନେ ଆଜି ପୁରା ଥଣ୍ଡାରେ ଇଞ୍ଜେକ୍ସନ୍ ନେଇଛନ୍ତି। ଯେହେତୁ ମୁଁ ଏକାଠିଆ ଏତେ ଇଞ୍ଜେକ୍ସନ୍ ଦିଆହେଲା ଦେଖିପାରିଲିନି, କିନ୍ତୁ ଇଞ୍ଜେକ୍ସନ୍ ନେଇଛନ୍ତି। ଇଞ୍ଜେକ୍ସନ୍ ନେଲା ପରେ ସେ ଚାରଣ ଭୂମିକୁ ଆଉ ବେଶୀ ଯାଇନାହାନ୍ତି, ସବୁ ଏଇଠାରେ ଚରୁଛନ୍ତି। ଦେଖନ୍ତୁ, ଛେଳି ଚାଷ ହେଉଛି ଏକ ଲାଭଦାୟକ ଚାଷ, କିନ୍ତୁ ତାକୁ ଟିକେ ଠିକ୍ରେ ଟ୍ରିଟମେଣ୍ଟ କଲେ ବା ଧୈର୍ଯ୍ୟ ଧରିଲେ ସେ ନିଶ୍ଚିତ ଲାଭ ଦେବ। ଆଉ ହେଇ ଦେଖନ୍ତୁ, ସମସ୍ତେ ୟା ଭିତରେ ପଶି ପଶି ଗୋଟେ ଗୋଟେ ଖାଉଛନ୍ତି। ଏଥିରୁ ଗୋଟେ, ସେଠି ମଧ୍ୟ ଦୁଇଟା ତିନିଟା ଅଛନ୍ତି। ଇଏ ତ ଆମ ନଡ଼ିଆ ଗଛ ଖାଇବା ଷଣ୍ଢ। ଆଉ ସମସ୍ତଙ୍କ ଦେହ ଖରାପ ଅଛି, ଏ ସମସ୍ତେ ଇଞ୍ଜେକ୍ସନ୍ ନେଇଛନ୍ତି। ଆଉ ପ୍ରାୟ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ମୁଁ 8-9 ଦିନ କାଳ ନଥିଲି, ନଥିବା ସତ୍ତ୍ୱେ ଜଣଙ୍କ ଦାୟିତ୍ୱରେ ଦେଇଥିଲି, ସେ ସମ୍ଭାଳିଛି, କିନ୍ତୁ ଥଣ୍ଡା ଫଣ୍ଡା ହେଇଯାଇଛି। ସେ ଜାଣିନି ଛେଳି ବିଷୟରେ କିଛି। ଯାହା ହଉ ତାଙ୍କୁ ଖାଇବା ପିଇବାକୁ ଦେଇ ସମ୍ଭାଳିଛି। ଆଉ ଗୋଟେ କଥା, ମେଡ଼ିକାଲ କେସ୍ରେ, ଆକ୍ସିଡେଣ୍ଟ କେସ୍ରେ ମୁଁ ରହିଗଲି 9-10 ଦିନ କାଳ। ଏ ସମସ୍ତଙ୍କ ଦେହ ଖରାପ ଅଛି, ପୁରା ଥଣ୍ଡାରେ ନାକର ପୁରା ଭୁଣ୍ଡା ସିଙ୍ଗାଣି ପୁରା ବହଳ ବହଳ ସିଙ୍ଗାଣି ବାହାରୁଛି। ଦେଖନ୍ତୁ, ଛେଳି ଚାଷ କଲେ ଏମିତି ଗୋଟେ ଗୁହାଳ କରିବେ, ଗୁହାଳ ଆଖପାଖରେ ବା ଆଗରେ ବା ତା ସାଇଡ଼୍ରେ କିଛି ଜାଗା ରଖିବେ, ଯାହାଦ୍ୱାରା କେତେବେଳେ ସୁବିଧା ଅସୁବିଧା ହେଲେ ଛେଳିମାନେ ସେଠାରେ ଚରିକି ବସିପାରିବେ। ଆପଣଙ୍କ ଅସୁବିଧା ସମୟରେ ସେଇଠାରେ ସେ ଚରିକି କିଛି ସମୟ ବୁଲାବୁଲି କରିକି ତାର ଛେଳି କିଛି ନହେଲେ ଦିନକୁ ପ୍ରାୟ 2-2.5 କିଲୋମିଟର 3 କିଲୋମିଟର ଚାଲିବା ଦରକାର, ଯାହାଦ୍ୱାରା ତାଙ୍କର ଡାଇଜେସନ୍ ଶକ୍ତି ବଢ଼ିବ ଏବଂ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ସେମାନେ ଖାଇବା ପିଇବାରେ ଭଲ, ହଜମ ଶକ୍ତି ମଧ୍ୟ ହେବ, ହଜମ ବଢ଼ିବ, ଖାଇବେ ସେମାନେ ଭଲ, ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଯଦି ଘରେ ପୁରେଇକି ଷ୍ଟଲ୍ ଫିଡ଼ିଂ ଦେଉଛନ୍ତି, ସ୍ୱାସ୍ଥ୍ୟ ଭଲ ଚିକଣ ଦେଖାହେବ, କିନ୍ତୁ ୱେଟ୍ ଏମାନଙ୍କ ଅପେକ୍ଷା କମ୍ ରହିବ। ଏମାନଙ୍କ ପାଇଁ ୱେଟ୍ କମ୍ ରହିବ ଏବଂ ତାଙ୍କର ଖାଦ୍ୟର ଯେଉଁ ମାଂସର ଟେଷ୍ଟ କ୍ୱାଲିଟି ମଧ୍ୟ କମ୍ ରହିବ। ବୁଲିକି ଖାଇଲେ ଯେମିତି ଗୋଟେ କଥାରେ ଅଛି, ଦେଶୀ କୁକୁଡ଼ା ଆଉ ଦେଶୀ ମାଂସ, ଏ ପୁରା ଦେଶୀ ମାଂସ। ଯେକୌଣସି ଛେଳି ପାଳ, ସେମାନେ ବୁଲିକି ଖାଇଲେ ତାଙ୍କର ବଡ଼ି ଟାଇଟ୍ ରହିବ, ମାଂସ ଟାଇଟ୍ ରହିବ ଆଉ ମାଂସ ଟେଷ୍ଟ ଆସିବ। ଆଉ ଯଦି ସେ ବୋଏର ହଉ କି ଆଫ୍ରିକାନ୍ ଛେଳି ହଉ କି ଅଷ୍ଟ୍ରେଲିଆନ୍ ଛେଳି ହଉ କି ସେ ଆମେରିକାନ୍ ଛେଳି ହଉ, ଯଦି ନ ଖାଇ ନ ବୁଲିବେ, ଷ୍ଟଲ୍ ଫିଡ଼ିଂରେ ରହିବେ, ବେଙ୍ଗଲୀ ହେଲେ ବି ସେମାନଙ୍କ ଖାଦ୍ୟ ମାଂସ ଟେଷ୍ଟ କମିଯିବ। ଦେଖନ୍ତୁ, ସମସ୍ତେ ବୁଲି ଚରି ଖାଉଛନ୍ତି, ସମସ୍ତେ ଇଞ୍ଜେକ୍ସନ୍ ନେଇଛନ୍ତି, ଆଉ ଗୋଟେ ଦୁଇଟା ଖଣ୍ଡେ ନେଇନାହାନ୍ତି, ଯିଏ ମୁଁ ତାଙ୍କୁ ଡାଉଟ୍ରେ ଛାଡ଼ିଛି। ସବୁ ଶୋଇଛନ୍ତି, ଶୋଉଛନ୍ତି, ପ୍ରବଳ ଥଣ୍ଡା ଏମାନଙ୍କୁ ହେଇଛି। ଆଉ ସେମାନେ କିଛି ସେପଟରେ କିଛି ଚରୁଛନ୍ତି, ଆଉ ସେଠି ଗୋଟେ ଠିଆ ହେଇଛି। କିନ୍ତୁ ଏଇଟା ସିରୋହିଟା। ଆଉ ଛେଳି ଚାଷ କରିବେ, ସବୁ ପ୍ରକାର ଭିଡ଼ିଓ ଦେଖନ୍ତୁ, ପୁରା ଦେଖନ୍ତୁ, ତାର ସିଷ୍ଟମେଟିକଟା ଜାଣନ୍ତୁ। ଆଉ ନ ଜାଣିଲେ, ନ ଭିଡ଼ିଓ ଦେଖିଲେ କିଛି ଜାଣିପାରିବେ ନାହିଁ। ଏଇ ଛେଳି ରାସ୍ତାଙ୍କ ଦେଖନ୍ତୁ, ପୁରା ତାଙ୍କର ଗେଟ୍ ପର୍ଯ୍ୟନ୍ତ ରାସ୍ତା ହେଇଛି, କାଦୁଅ ହେବାର ନାହିଁ, ସେମାନେ ଆରାମସେ ରହୁଛନ୍ତି। ଆଉ ତାଙ୍କର ଭାଡ଼ି ମଧ୍ୟ ଆପଣଙ୍କୁ ଦେଖାଉଛି। ଏମାନେ ଛୁଆ ଦେଖନ୍ତୁ, ଏ ଛୁଆ ଦୁଇଟି ମୋର ତତ୍ତ୍ୱାବଧାନରେ ଥିଲେ, କିନ୍ତୁ ବର୍ତ୍ତମାନ ତତ୍ତ୍ୱାବଧାନରେ ନଥିଲେ ମେଡ଼ିକାଲ ଯୋଗୁଁ। ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଡାଉନ୍ ଧରିଛି। ଇଏ ହେଉଛନ୍ତି ପ୍ରାୟ 2 ମାସ 10 ଦିନର ଛୁଆ। ଏମାନଙ୍କର ଗୁଡ଼ ପାଣି ମଧ୍ୟ ରହିଛି ପିଇବା ପାଇଁ। ସେମାନେ ଦୁଇ ଜାଗା ରହିଛି ଗୁଡ଼ ପାଣି, ଗୁଡ଼ ଆଉ ଲିଭର ଟନିକ୍ ଆଉ ମିନେରାଲ ପାଉଡ଼ର ମିଶା ହେଇକି ରହିଛି। ଆଉ ଏଠି ମଧ୍ୟ ଦୁଇଟା ଶୋଇପଡ଼ିଛନ୍ତି ଆସି ଖରା ଯୋଗୁଁ, ଖରା ବି କାଟୁଛି ତାଙ୍କୁ। ପ୍ରେଗନେଣ୍ଟ ଅଛି ନାଲାଟା। ଦେଖନ୍ତୁ, ଏଇଟା ହେଉଛି କିଡ଼୍ସ କ୍ୟାବିନ୍, ଏଠି ଛୁଆମାନେ ରହିବେ।
ଆଉ ଏଠି ହେଉଛି kids 6 month to 12 month କ୍ୟାବିନ୍ଟା। ଏଠି ସେମାନେ ରହିବେ। ବାଉଁଶରେ ଭାଡ଼ି ତିଆରି କରନ୍ତୁ ପ୍ରଥମେ, ପଇସା ଖର୍ଚ୍ଚ କରିକି ଏତେ କରନ୍ତୁ ନାହିଁ। ଆଡଲ୍ଟ ଫାଇଭ୍ ମାନେ ଏଗୁଡ଼ାକ ଯିଏ ପ୍ରେଗନେଣ୍ଟ ହେବା ପରେ, କ୍ଷୀର ଛାଡ଼ିବା ପରେ ଏଠି ରହନ୍ତି। ପ୍ରେଗନେଣ୍ଟ ହେବା ପର୍ଯ୍ୟନ୍ତ, ପ୍ରେଗନେଣ୍ଟ ହେଲେ ଏଇଠିକି ଆସନ୍ତି। ଏଇଟା ହେଉଛି ପ୍ରେଗନେଣ୍ଟ ଖୁଆଟା। ଆଉ ଏଇଟା ବ୍ରିଡ଼ରର ଖୁଆଟା। ଏଇଠି ସେମାନେ ସବୁ ରହନ୍ତି ଆରାମସେ। ଏଇଟା ଜଣେ ବଡ଼ ବଡ଼ ଖାସି ଆଉ ଛୁଆ ସମସ୍ତେ ଏଠି ରହନ୍ତି। କିନ୍ତୁ ଆରାମସେ କରନ୍ତୁ, ପଇସା ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଯେମିତି ଅଳ୍ପ ପଇସାରେ ଇନଭେଷ୍ଟ ହେଇପାରିବ। ଧୈର୍ଯ୍ୟ ଧରିକି ରୁହନ୍ତୁ। ନିଶ୍ଚିତ ସିଡ୍ୟୁଲ୍ ତିଆରି କରନ୍ତୁ, ସିଡ୍ୟୁଲ୍ ତିଆରି କରନ୍ତୁ। ଦେଖନ୍ତୁ, ସିଡ୍ୟୁଲ୍ ତିଆରି କରନ୍ତୁ, କେଉଁ ଛେଳି କେତେ ଦିନ ଖାଇବେ, କେବେ ପ୍ରେଗନେଣ୍ଟ ଗଲେ, କ'ଣ ଖାଉଛନ୍ତି, ପୁରା ସିଡ୍ୟୁଲ୍ ତିଆରି କରନ୍ତୁ। ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।